ରାଜ୍ୟସଭା ନିର୍ବାଚନକୁ ନେଇ ବିଜେପିର ରଣନୀତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ବୈଠକରେ ଭୋଟିଂ ବାବଦରେ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସହ ରାଜ୍ୟ ବିଜେପି ପଦାଧିକାରୀ, ବିଧାୟକମାନେ ଉପସ୍ଥିତ ଅଛନ୍ତି। ବିଧାୟକ, ମନ୍ତ୍ରୀ ଏବଂ ସାଂଗଠନିକ ନେତୃତ୍ୱମାନେ ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ପହଞ୍ଚିଛନ୍ତି। ରାଜ୍ୟସଭା ନିର୍ବାଚନ ପର୍ଯ୍ୟବେକ୍ଷକ ଚନ୍ଦ୍ରଶେଖର ବାୱନକୁଲେ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମର, ସହପ୍ରଭାରୀ ଲତା ଉସେଣ୍ଡି, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ, ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ବିଧାୟକ ଜୟନାରାୟଣ ମିଶ୍ର, ସରୋଜ ପ୍ରଧାନ, ପଦ୍ମଲୋଚନ ପଣ୍ଡା, ସରୋଜ ପାଢ଼ୀ, ଅଖିଳ ନାୟକ, ଇରାଶିଷ ଆଚାର୍ଯ୍ୟ ଏବଂ ସିଦ୍ଧାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଦେବାଶିଷ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଅନେକ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ପର୍ଯ୍ୟବେକ୍ଷକଙ୍କ ନେତୃତ୍ୱରେ ବର୍ତ୍ତମାନ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। କଣ ରହୁଛି ଅପଡେଟ୍?
ଦେଖନ୍ତୁ, ନିଶ୍ଚିତ ରୂପେ ଦୁଇଟି ବୈଠକ, ପ୍ରଥମେ ଏସ୍ଆଇଆର୍ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ ତମାମ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ବିଧାୟକ ଓମ୍ ପ୍ରକାଶ ମିଶ୍ର ଆସି ଉପସ୍ଥିତ ରହିଛନ୍ତି।
ଓକେ,
ତେବେ ନିଶ୍ଚିତ ରୂପେ ଏସ୍ଆଇଆର୍ ନେଇ ଆଲୋଚନା ହେଉଛି, ତା ସହିତ ରାଜ୍ୟସଭା ନିର୍ବାଚନ ନେଇ ଯେତେବେଳେ କୁହାଯାଉଛି କି ତମାମ ବିଧାୟକମାନେ ଯେଉଁମାନେ ନୂଆ ବିଧାୟକ ରହିଛନ୍ତି ସେମାନଙ୍କର ଟ୍ରେନିଂର ଆବଶ୍ୟକତା ରହିଛି, କାରଣ ଅଭିଜ୍ଞତା ନାହିଁ ରାଜ୍ୟସଭାରେ ଭୋଟିଂ ଦେବାର, ଏ ନେଇ କ'ଣ ସବୁ ଆଲୋଚନା କରାଯାଉଛି?
ଆଜି ଆମର ପ୍ରଦେଶର ମୁଖିଆ ଏବଂ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ବିଧାୟକ ଦଳର ବୈଠକ ଥିଲା। ବୈଠକରେ ବିସ୍ତୃତ ଆଲୋଚନା, କିଭଳି ଭାବେ ସଠିକ୍ ସମୟରେ ପହଞ୍ଚିବାର ଅଛି, କେମିତି ଭୋଟିଂ ଦେବାର ଅଛି, ଏ ବାବଦ ସମ୍ୟକ ଆଲୋଚନା ହେଇଛି ଏବଂ ତାର ସମ୍ପୂର୍ଣ୍ଣ ଟ୍ରେନିଂ କାଲି ଦିଆଯିବ। ଏବଂ ପ୍ରମୁଖ ଭାବେ ଆଜି ଯେଉଁ ପ୍ରସ୍ତୁତି SIR ପାଇଁ ଚାଲିଛି, ସେଥିରେ ସମ୍ପୂର୍ଣ୍ଣ ଟ୍ରେନିଂ ପ୍ରୋଗ୍ରାମ ଥିଲା। ବିଧାୟକ ଏବଂ ଦଳର ସମସ୍ତ କାର୍ଯ୍ୟକର୍ତ୍ତା, ମଣ୍ଡଳ, ଜିଲ୍ଲା ସଭାପତି ସମସ୍ତଙ୍କର ଏ କାର୍ଯ୍ୟରେ କିଭଳି ଭାବେ ଯୋଗଦାନ ଦେବାର ଆବଶ୍ୟକତା ଅଛି, କିଭଳି ଭାବେ ସରକାରଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ଅଛି, କିଭଳି ଭାବେ ସାଧାରଣ ଲୋକଟିଏ କିଭଳି ଭାବେ ଭୋଟର ଲିଷ୍ଟରୁ ତାଲିକାରୁ କିଭଳି ଭାବେ ବାଦ ନ ପଡ଼ିଯାଏ, ସେଥିପାଇଁ କିଭଳି ଭାବେ ଧ୍ୟାନ ଦେବା ପାଇଁ ଆବଶ୍ୟକତା ଅଛି, ଏ ବାବଦ ସମ୍ପୂର୍ଣ୍ଣ ବିବରଣୀ ପ୍ରସ୍ତାବିତ ହେଇଛି।
ଆଉ ଗୋଟେ କଥା ଯଦି ଆମେ ଆଲୋଚନା କରିବା, ରାଜ୍ୟସଭା ନିର୍ବାଚନ ରହୁଛି ଏବଂ ତମାମ ବିଧାୟକମାନଙ୍କ ଭିତରୁ 58 ଜଣ ବିଧାୟକ ରହୁଛନ୍ତି, ସେମାନେ ନବାଗତ ବିଧାୟକ, ରାଜ୍ୟସଭା ନିର୍ବାଚନରେ ଭାଗ ନେବାର ଅଭିଜ୍ଞତା ନାହିଁ। କେତେ ଆବଶ୍ୟକତା ରହୁଛି ଟ୍ରେନିଂର, କେତେ ଆବଶ୍ୟକତା ରହୁଛି, କାରଣ ଗୋଟେ ମାତ୍ର ଭୋଟ ବି ବହୁତ ଗୁରୁତ୍ୱ ବହନ କରେ ଆପଣଙ୍କ ପାଇଁ।
ନିଶ୍ଚିତ ଭାବେ ଆମେ ବି ବହୁତ ଏକ୍ସାଇଟେଡ଼ ଅଛୁ। ଏଥରକ ପ୍ରଥମ ଥର ଆମେ ରାଜ୍ୟସଭା ପାଇଁ ଭୋଟ ଦେବୁ, ତେଣୁ ଆବଶ୍ୟକତା ଅଛି, ସମ୍ପୂର୍ଣ୍ଣ ଜାଣିବାର ଆବଶ୍ୟକତା ଅଛି। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି 58 ନୂଆ ବିଧାୟକ ରହିଛନ୍ତି, ଗୋଟିଏ ବି ଭୋଟର ମୂଲ୍ୟ ଆପଣ ଜାଣିଛନ୍ତି ବହୁତ ମୂଲ୍ୟବାନ ଦଳ ପାଇଁ ଏବଂ ଦଳର ସମ୍ମାନ ପାଇଁ। ତେଣୁକରି ସଠିକ୍ ଭାବେ ଏହାର ଟ୍ରେନିଂ ପ୍ରୋଗ୍ରାମ ରହିବ। ଟ୍ରେନିଂ ପ୍ରୋଗ୍ରାମ ପରେ ସୋମବାର ଦିନ ସକାଳ 9ଟା ବେଳେ ବିଧାନସଭାରେ ଏକତ୍ରିତ ହେବା ପାଇଁ କଥା ରହିଛି। ସେଠୁ ଭୋଟିଂ ପ୍ରୋସେସ୍ ପ୍ରକ୍ରିୟାକୁ ଆମେ ଯିବୁ।
ତେବେ ଆଉ ଗୋଟେ କଥା ରହିବ, ତମାମ ବିଧାୟକମାନେ ପାରାଦୀପ ଯିବେ, ଆପଣମାନେ ମଧ୍ୟ ପାରାଦୀପ ଯିବେ, ପାରାଦୀପରେ ଏକତ୍ରିତ ରହିବେ, ଆସନ୍ତାକାଲି ପାରାଦୀପରେ ମଧ୍ୟ ଟ୍ରେନିଂ ରହିଛି।
ଟ୍ରେନିଂ ରହିଛି ପାରାଦୀପ,
ହଁ, ଏକତ୍ରିତ ହେଇ ତମାମ ବିଧାୟକମାନେ ଯିବେ।
ସମସ୍ତ ବିଧାୟକମାନେ ଯିବେ, ସମସ୍ତ ବିଧାୟକମାନେ ଯିବେ। ସମସ୍ତେ ଏକାଠି ରହିଲେ ତ ଟ୍ରେନିଂ ପ୍ରୋଗ୍ରାମଟା ଟିକେ ବେଟର ରହିବ, ଜାଣିବାର ଆବଶ୍ୟକତା ଅଛି ସମସ୍ତ।
ନିଶ୍ଚିତ ରୂପେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଜେପି ବିଧାୟକ। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ବିଜେପିର ଟ୍ରେନିଂ ହୋଇଛି ଏବଂ ଟ୍ରେନିଂରେ କୁହାଯାଇଛି କେମିତି ବିଧାନସଭାରେ ପହଞ୍ଚିବେ, କେତେବେଳେ ସମୟରେ ପହଞ୍ଚିବେ ଏବଂ କେମିତି ଭୋଟ ଦେବେ, ଏବଂ ସବୁଠାରୁ ବଡ଼ କଥା ରହୁଛି ଯେ ଫାର୍ଷ୍ଟ ପ୍ରିଫରେନ୍ସ, ସେକେଣ୍ଡ ପ୍ରିଫରେନ୍ସ ଏବଂ ଥାର୍ଡ ପ୍ରିଫରେନ୍ସ କେମିତି ଦେବେ ଏବଂ କିଏ କାହାକୁ ଦେବ ଭୋଟ, ସେ ବିଷୟରେ ତମାମ ଆଲୋଚନା ହୋଇଛି।
ନିହାତି ଭାବରେ ସବୁ ପ୍ରକାରର ଗୋଟେ ପ୍ରକାର ଟ୍ରେନିଂ ଦିଆଯାଇଛି। ଯେଉଁମାନେ ନୂଆ କରି ଭୋଟିଂ ଦେବେ ସେମାନଙ୍କୁ ଅଭିଜ୍ଞ ଏବଂ ବରିଷ୍ଠ ନେତାମାନେ ଆଜି ଟ୍ରେନିଂ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସାସମଲ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।